କଟକ ଜିଲ୍ଲା ମାହାଙ୍ଗା ମାଟିର ସାହିତ୍ୟ, କଳା ଓ ସଂସ୍କୃତିକୁ ଉଜ୍ଜୀବିତ ରଖିବା ପାଇଁ ଆସନ୍ତା ଫ୍ରେବୃଆରି ୧୬ ତାରିଖକୁ ଆୟୋଜିତ ହେବାକୁ ଯାଉଛି ସାରସ୍ୱତ ମହାକୁମ୍ଭ ୨୦୨୦। ଗଣକବି ବୈଷ୍ଣବ ପାଣିଙ୍କ ଜନ୍ମମାଟି କୋଠାପଡ଼ାଠାରେ ହେବାକୁ ଥିବା ଏହି ମହୋତ୍ସବ ପାଇଁ ଏକ ପ୍ରସ୍ତୁତି ବୈଠକ ମାହାଙ୍ଗା ଅଞ୍ଚଳରେ ବହୁ କବି, ସାହିତ୍ୟିକ, କଳାକାର ଓ ସଂସ୍କୃତି ପ୍ରେମୀ ଯୋଗ ଦେଇଥିଲେ। ମନ୍ତ୍ରୀ ଶ୍ରୀ ପ୍ରତାପ ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ପ୍ରସ୍ତୁତି ବୈଠକରେ ବିଶେଷ କରି ପତ୍ରିକା ପ୍ରକାଶନ, କବିତା ପାଠ, ସାହିତ୍ୟ ଆଲୋଚନା ଏବଂ ସମ୍ବର୍ଦ୍ଧନା ପ୍ରଦାନ ଉପରେ ଗୁରୁତ୍ୱ ଆରୋପ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଥିଲା।
ମାହାଙ୍ଗାରେ ଅନେକ ବରପୁତ୍ର ଜନ୍ମ ନେଇଛନ୍ତି, ଯେଉଁମାନଙ୍କର ସାହିତ୍ୟ, କଳା, ସଂସ୍କୃତିରେ ଅନେକ ଅବଦାନ ରହିଛି ଏବଂ ସେମାନଙ୍କର କଥାଟାକୁ ଉଜ୍ଜୀବିତ କରିବା ସହିତ ସେ କଥାକୁ ମଧ୍ୟ ଏଠି ଆଲୋଚନା କରାଯିବ। ଏବଂ ତା ସହିତ ମଧ୍ୟ ବର୍ତ୍ତମାନ ମଧ୍ୟ ଅନେକ କବି, ସାହିତ୍ୟ ଲେଖକ, ସାହିତ୍ୟକାର, କବି, ଲେଖକ ମଧ୍ୟ ବର୍ତ୍ତମାନ ବି ମାହାଙ୍ଗାରେ ଅଛନ୍ତି, ଯେଉଁମାନଙ୍କ ଦ୍ୱାରା ଲିଖିତ ଅନେକ ପୁସ୍ତକ ମଧ୍ୟ ରଚନା କରାଯାଇଛି ଏବଂ ଅନେକ ପ୍ରବନ୍ଧ ମଧ୍ୟ ତାଙ୍କ ଦ୍ୱାରା ରଚନା କରାଯାଇଛି। ଆମେ ଚାହୁଁଛୁ ଯେତେ ସାହିତ୍ୟକାର ଅଛନ୍ତି ମାହାଙ୍ଗାରେ ସମସ୍ତଙ୍କୁ ନେଇକି ଏ କାର୍ଯ୍ୟକ୍ରମ ପାଳନ କରିବା ପାଇଁ।